ଗର୍ଭବତୀ ସ୍ତ୍ରୀର ପେଟକୁ ଲାତ ମାରି ମାରି 3 ମାସର ଛୁଆକୁ ମାରିଦେଲା ସ୍ୱାମୀ। ସ୍ତ୍ରୀର ପେଟରେ 3 ମାସର ଛୁଆ ବଢ଼ୁଥିଲା। ଏପଟେ ନୃଶଂସ ସ୍ୱାମୀ ତଥା ସେହି ଛୁଆର ବାପା ସ୍ତ୍ରୀର ପେଟକୁ ଲାତ ମାରି ମାରି ଛୁଆକୁ ମାରିଦେଲା, ଯାହାର ଘଟଣା ପଛର କାହାଣୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ମିତା, ଯିଏକି 3 ମାସର ଗର୍ଭବତୀ ଥିଲା ଆଉ ଯାହାର ସ୍ୱାମୀ ମିତାର ଗର୍ଭକୁ ଏମିତି ନଷ୍ଟ କରିଦେଇଛି। ଦର୍ଶକ ବନ୍ଧୁ, ମିତାର କାହାଣୀ ଆରମ୍ଭ ହୋଇଥିଲା ଯେଉଁଦିନ ମିତା ସୁନୀଲ ନାମକ ଜଣେ ଯୁବକକୁ ଭଲ ପାଇବା ଆରମ୍ଭ କରିଥିଲା। କିନ୍ତୁ ମିତା ଜୀବନରେ ଗୋଟିଏ ଦୁଃଖ ଥିଲା, ତାହା ଥିଲା ମିତାର ଜାତି ସୁନୀଲ ଠାରୁ ଛୋଟ ଥିଲା। କିନ୍ତୁ ମିତା ଆଉ ସୁନୀଲ ଦୁହେଁ ଅଜାତିର ହେଲେ ମଧ୍ୟ ଦୁହେଁ ଦୁହିଁଙ୍କ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ। ଭଲ ପାଇବା ଗୋଟିଏ ବର୍ଷ ବିତି ଯାଇଥିବା ବେଳେ ଦୁହିଁଙ୍କ ପରିବାର ଜାଣିବାକୁ ପାଇଥିଲେ ଏବଂ ଦୁହିଁଙ୍କ ଭଲ ପାଇବାକୁ ଦୁଇ ପରିବାର ବିରୋଧ ମଧ୍ୟ କରିଥିଲେ। ପରେ ମିତା ଏବଂ ସୁନୀଲ ଶେଷ ନିଷ୍ପତ୍ତି ନେଇଥିଲେ କି ଦୁହେଁ କୁଆଡ଼େ ଘର ଛାଡ଼ି ପଳାଇବେ ଏବଂ ଅନ୍ୟତ୍ର ଦୁଇ ଜଣ ମିଶି ଗୋଟିଏ ନୂଆର ସଂସାର ଗଢ଼ିବେ। ଶେଷରେ ଦୁହେଁ ସେଇଆ ହିଁ କଲେ। ଘର ଛାଡ଼ି ଦୁଇ ଜଣ ମିଶି ଚେନ୍ନାଇ ପଳାଇଲେ ଆଉ ସେଠାରେ ଏକ ସୂତା କଳରେ କାମ କରି ଦୁଇ ଜଣ ଏକ ନୂଆ ସଂସାର ଆରମ୍ଭ କରିଥିଲେ। ଚେନ୍ନାଇରେ ରହିବା ଦୀର୍ଘ 5 ମାସ ବିତି ଯାଇଥିଲା। ପରେ ସୁନୀଲର ବାପା ଏବଂ ମା ଦୁହିଁଙ୍କୁ ଫୋନ୍ କରି ଘରକୁ ଡାକିଥିଲେ ଏବଂ ବାହାଘର କରାଇ ନିଜ ଘରେ ରଖିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯାହାଫଳରେ ସୁନୀଲର ବାପା ମା ତାଙ୍କୁ ବାହାଘର କରାଇ ଘରେ ରଖିବା ପ୍ରତିଶ୍ରୁତି ଦେବାରୁ ଦୁହେଁ ଚଳିତ ବର୍ଷ ମେ ମାସରେ ନିଜ ଘର ମାଟିଗାଡ଼ିଆକୁ ଫେରି ଆସିଥିଲେ ଏବଂ 2 ଦିନ ପରେ ଦୁହିଁଙ୍କର ବନ୍ଧଗାଁ ସ୍ଥିତ ଶନି ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ମଧ୍ୟ ହୋଇଥିଲା। ବାହାଘର କିଛି ଦିନ ପରେ ମିତାଙ୍କ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ମିତାଙ୍କୁ ଯୌତୁକ ମାଗିବା ସହିତ ମାରପିଟ ମଧ୍ୟ କରିବା ଆରମ୍ଭ କରିଦେଇଥିଲେ। ଆଉ ସେଇଦିନଠୁ ଆରମ୍ଭ ହୋଇଥିଲା ମିତାର ଜୀବନର ଦୁଃଖ। ସେମାନଙ୍କ ନିର୍ଯାତନା ଏବଂ ଅତ୍ୟାଚାର ସହ୍ୟ କରି ମିତା ଏମିତି ଦୁଃଖେ ସୁଖେ ଚଳି ଆସୁଥିଲା। କିନ୍ତୁ ଅକ୍ଟୋବର ମାସରେ ମିତା ଶେଷରେ ସୁକିନ୍ଦା ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲା ଏବଂ ସେହି ଥାନାରେ ସେମାନଙ୍କର ପୋଲିସ ସମାଧାନ ମଧ୍ୟ କରିଥିଲା। ଆଉ ସମାଧାନର 8 ଦିନ ପରେ ମିତାଙ୍କ ପେଟରେ 3 ମାସର ପୁଅ ବଢ଼ୁଥିବା ସୁନୀଲଙ୍କ ପରିବାର ଜାଣିବାକୁ ପାଇବା ପରେ ପୂର୍ବପରି ତାଙ୍କୁ ଯୌତୁକ ନିର୍ଯାତନା ଦେବା ସହିତ ଶାଶୁ ଶ୍ୱଶୁର ସମେତ ସ୍ୱାମୀ ମଧ୍ୟ ମିତାର ପେଟକୁ ଗୋଇଠା ମାରି ମାରି ପେଟରେ ବଢ଼ୁଥିବା ସେ ନିରୀହ 3 ମାସର ଶିଶୁକୁ ଜୀବନରୁ ମାରି ଦେଇଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବ ପଞ୍ଚାୟତ ମାଟିଗାଡ଼ିଆ ଗାଁରେ। ଏନେଇ ସଙ୍ଗେ ସଙ୍ଗେ ମିତା ସୁକିନ୍ଦା ଥାନାକୁ ଆସି ମୌଖିକ ଭାବେ ସମସ୍ତ ଘଟଣା ଜଣାଇଥିଲେ। ଠିକ୍ ସେହି ସମୟରେ ମିତାଙ୍କ ପେଟ ବ୍ୟଥା ହେଉଥିବା ଫଳରେ ସେ ଅଭିଯୋଗ କରିନପାରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ 3 ଦିନ ରହି ଚିକିତ୍ସା ହେବା ପରେ ପୁଣି ଥରେ ସୁକିନ୍ଦା ଥାନାରେ ତାଙ୍କ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ମିତା। ତେବେ ଦେଖିବାକୁ ବାକି ରହିଲା, ପେଟରେ ବଢ଼ୁଥିବା ଏମିତି ନିରୀହ 3 ମାସର ଶିଶୁକୁ ଜୀବନରୁ ମାରିଦେଇଥିବା ମିତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ଏବଂ ଶ୍ୱଶୁରକୁ ସୁକିନ୍ଦା ପୋଲିସ କେଉଁଭଳି ପଦକ୍ଷେପ ଗ୍ରହଣ କରୁଛି। ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେଉରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।